ଅଷ୍ଟମ ଓଭର ପ୍ରଥମ ବଲ୍ ଇତିମଧ୍ୟରେ ୱାଇଡ୍। ୱାଇଡ୍ ଜରିଆରେ ଦଳ ପହଞ୍ଚିଲା 140ରେ।
ଶରତ କୁମାର ଦେବ ସ୍ମାରକୀ କ୍ରିକେଟ ପ୍ରତିଯୋଗୀ ଉଦଯାପିତ, ଯାଜପୁର ଚାମ୍ପିୟନ। ଆଳି ବ୍ଲକ ଅନ୍ତର୍ଗତ ଜୁଆଣିଆ ଗ୍ରାମ ପଞ୍ଚାୟତର ବାରମାଣିଆ ମିନି ଷ୍ଟାଡିୟମରେ ଚାଲିଥିବା ଜିଲ୍ଲାସ୍ତରୀୟ ପ୍ରଥମ ବାର୍ଷିକ ଶରତ କୁମାର ଦେବ ଡିଉଜବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଫାଇନାଲ ଖେଳର ମୁଖ୍ୟ ଅତିଥି ରୂପେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ 2 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ତଥା ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ଭୀଷ୍ମ ମହାନ୍ତି ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଜନପ୍ରତିନିଧିମାନେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ବ୍ଲକର ବିଜୁ ଜନତା ଦଳର ବ୍ଲକ ସଭାପତି ବାବୁଲି ନନା ମହୋଦୟ ଏବଂ ଆମ ଗହଣରେ ଅଛନ୍ତି ଆମର ଯିଏକି ସାନ ଭାଇ, ଯିଏ ପୂର୍ବତନ ସରପଞ୍ଚ ପୁରୁଷୋତ୍ତମ ଭାଇ ମହୋଦୟ।
ଏବଂ ଆମ ପାଖରେ ଉପସ୍ଥିତ ଅଛନ୍ତି ଜୁଆଣିଆ ଗ୍ରାମ ପଞ୍ଚାୟତର ସୁନାମଧନ୍ୟ ସରପଞ୍ଚ।
ଇଏ ଥିଲା, କିନ୍ତୁ ଭାଇ ମୋର କିଛି କଥା କହିଛନ୍ତି। ଆଜି ମୋର ହୁଏତ ଏଇଟା ରାଜନୈତିକ ସଭା ହେଲେ ବହୁତ କଥା କହିଥାନ୍ତି, କିନ୍ତୁ ସେ ଆଡ଼କୁ ମୁଁ ଆଉ ଯାଉନି। ବର୍ତ୍ତମାନ ଆମର ଏଇ 10 ପଞ୍ଚାୟତର ଏଇ ଖେଳ ପଡ଼ିଆଟି, ମୋ ଭାଇ ମୋର ଯୋଉ କହିଛନ୍ତି, ଆମ କେଦାର ଭାଇ ମଧ୍ୟ ଠିକ ସେଇ କଥା କହିଛନ୍ତି। ଆମେ ଗୋଟେ ଷ୍ଟାଡିୟମ ପାଇଁ ଏ 10 ପଞ୍ଚାୟତର ଲୋକଙ୍କର ଦାବି। ଏତିକି କଥା କେବଳ ମନ୍ତ୍ରୀ ମହାଶୟଙ୍କ କାନରେ ମୋର।
ସଂସଦୀୟ ଗ୍ରାମ ପଞ୍ଚାୟତ ଆଜି ସ୍ମାରକୀ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଶରଦ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଇଟା ଗୋଟେ ପ୍ରଥମ ଥର ପାଇଁ ଗୋଟା ଦେଖାଗଲା ଯେଉଁ ଶରଦ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲା। ଏଠି 10 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଯୁବକମାନେ ସମ୍ପୂର୍ଣ୍ଣ ସାହାଯ୍ୟ କରିଛନ୍ତି ଏବଂ ବିଶେଷ କରି ଜୁଆଣିଆ ଗ୍ରାମ ପଞ୍ଚାୟତର ୟୁଥମାନେ ସମ୍ପୂର୍ଣ୍ଣ ଖେଳର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ଶୃଙ୍ଖଳା ସହିତ ଖେଳ କରିଥିବାରୁ ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ଦେବି ଆୟୋଜକ ସୁବ୍ରତ କୁମାର ନାୟକ, ଜୁଆଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚକୁ, ଯେ ବାରମାଣିଆ ମିନି ଷ୍ଟାଡିୟମରେ ଶାନ୍ତି ଶୃଙ୍ଖଳାର ସହିତ ପ୍ରଥମ ବାର୍ଷିକ ସ୍ୱର୍ଗତ ରାଜା ସାହେବ ଶରତ କୁମାର ଦେବ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନୀ ଉତ୍ସବକୁ ସୁରୁଖୁରୁରେ ଆୟୋଜନ କରିଛନ୍ତି। ଆଳିଧୋଇଆର 10 ଗୋଟି ପଞ୍ଚାୟତର ସମସ୍ତ ଜନସାଧାରଣ, ଯୁବକ ବନ୍ଧୁ, ଏ ଅଞ୍ଚଳର ବୁଦ୍ଧିଜୀବୀ, ଶୁଭେଚ୍ଛୁ, ଯେଉଁମାନେ ଏହାକୁ ସଫଳ ରୂପାୟନ ଦେଇ ଆଜି ଶେଷ ପର୍ଯ୍ୟାୟକୁ ନେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି।
ଫାଇନାଲ ଖେଳଟି ଇନ୍ଦୁପୁରର ଗୋପବନ୍ଧୁ ଟିମ୍ ଓ ଯାଜପୁରର ଇଲେଭେନ୍ ଷ୍ଟାର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରବଳ ପ୍ରତିଦ୍ୱନ୍ଦିତାମୂଳକ ଖେଳରେ ଇଲେଭେନ୍ ଷ୍ଟାର 26 ରନ୍ରେ ବିଜୟୀ ହୋଇଥିଲା। ମୁଖ୍ୟ ଅତିଥି ଚାମ୍ପିୟନ ଦଳକୁ ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରିଥିଲେ। ସେହିପରି ପରାଜିତ ଦଳକୁ ମଧ୍ୟ ସାନ୍ତ୍ୱନାମୂଳକ ଅର୍ଥରାଶି ପ୍ରଦାନ କରାଯାଇଛି।
ଅଧିନାୟକ ଅଭିଲାଷ ରାଉତରାୟଙ୍କୁ 20,001 ଟଙ୍କା ସହିତ ଏକ ଚମଚମାତା ହୁଆ 4 ଫୁଟର ବୃହତ ଟ୍ରଫି। ପ୍ରଥମ ବାର୍ଷିକ ଶରଦ ମେମୋରିଆଲ ଟୁର୍ଣ୍ଣାମେଣ୍ଟର ଆଜି ଅନ୍ତିମ ଦିବସର ଉଦଯାପନୀ ଦିବସର ଗ୍ରାଣ୍ଡ ଫିନାଲ ମୁକାବିଲାରେ ବିଜୟ ହାସଲ କରିଥିବା ଇଲେଭେନ ଷ୍ଟାରର ଅଧିନାୟକ, ଯାଜପୁର ଅଧିନାୟକ ଅଭିଲାଷ ରାଉତରାୟ ପୁରସ୍କାର ଗ୍ରହଣ କରୁଛନ୍ତି। ପୁରସ୍କାର ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥି ମହୋଦୟ ମନୋରଞ୍ଜନ ସାମଲ ଏବଂ ଭୀଷ୍ମ ମହାଦେବ ମହୋଦୟ ଏବଂ ବାକି।
ଏହି ଖେଳ ଦେଖିବାକୁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ହୋଇଥିବା ଦେଖିବାକୁ ମିଳିଥିଲା।
ଲକ୍ଷ୍ୟ ରହିଛି 36 ରନ୍। ବଲ୍ ପିଛା 2 ରନ୍, ଓଭର ପିଛା 12 ରନ୍। ନିଶ୍ଚିତ।
ମୁଁ ତାଙ୍କୁ ଗାଇଡ଼ କରିଛି, କିନ୍ତୁ ମୁଁ ଏକଲା ଗାଇଡ଼ କରିନି। ଏ ଗାଇଡ଼ରେ 10ଟା ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ ଆମର ଅଛନ୍ତି। ସମସ୍ତଙ୍କୁ ଏ ଯେଉଁ କାର୍ଯ୍ୟଟା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ ସମସ୍ତଙ୍କ ପାଇଁ ଏ ଟୁର୍ଣ୍ଣାମେଣ୍ଟଟି ଆଜି ହେଇଛି। ଆଜିକି 10 ବର୍ଷ ହେଲା ଡିଭିଜୁଆଲ ଟୁର୍ଣ୍ଣାମେଣ୍ଟ ଏ ଜାଗାରେ ହେଉନଥିଲା। ବହୁତ ଚେଷ୍ଟା କରି ଆମେ ଟୁର୍ଣ୍ଣାମେଣ୍ଟ କରିଛୁ। ଆମେ ସର୍ବପ୍ରଥମେ ତ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ କି ଏ ମନ୍ତ୍ରୀ ଆମର ଆସିପାରିଲେନି। ମନ୍ତ୍ରୀ ଆସିଥିଲେ ଆମେ ତାଙ୍କୁ ଡାଇରେକ୍ଟ ଏଠି କହିଥାନ୍ତୁ, ଏଠି ଗୋଟେ ମିନି ଷ୍ଟାଡ଼ିୟମ୍ କରାଯାଉ ତାଙ୍କ ବାପାଙ୍କ ନାଁରେ, ଯାହାଙ୍କୁ ତ ମୁଁ ତ ଦେଖି ନାହିଁ, କିନ୍ତୁ ଆମେ ଯାହା ଜାଣିଛୁ ତାଙ୍କ ଆଦର୍ଶରେ ଆମେ ଚାଲୁଛୁ। ମୁଁ ବି ଭାଷଣ ବି ନିଜେ କହିଛି କି ତାଙ୍କ ନାଁରେ ପ୍ରତି ପଞ୍ଚାୟତରେ କିଛି ନା କିଛି ତାଙ୍କ ନାଁଟା ବଞ୍ଚିକି ରହୁ ସବୁଦିନ ପାଇଁ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।